ତରକାରୀ ସାର୍ ଟିକେ ଆଡ଼େ ଅନେଇଲ।
ତରତରିଆ ଖାଇବନି।
ତର ତରକା ହଉଛ ଯେ, ସେ ତ ପିନ୍ଧି ନାହାନ୍ତି।
ଡେରି ହେଇଗଲାଣି, ତରକାରୀ ହଉଛି।
ଡେରି ହେଲେ ସୁଦ୍ଧା ସେ ତ ପିନ୍ଧି ନାହାନ୍ତି। କଣ ତମେ ବାହାରି ପଡ଼ିଲେ ପଳେଇବ ନା କଣ ଯେ?
8ଟା ପରେ ହେଇଗଲାଣି ମୁଁ।
କାକରା ପିଠା ଖାଉନ। ଇଆଡ଼େ ଟିକେ ଅନଉନ, ଆଗଉନ। କେତେ ଦିନ ହେଲା ଆସିନ ତମେ ଭିଡ଼ିଓରେ?
ସେ ପିଠା ଖାଇଯିବି ଟାଇମ୍।
ଆଉ ଖାଉନ ଯୋଉ ପିଠା ଖାଉଛ। ସେ ତ ବାହାରି ନାହାନ୍ତି, ଏତେ ତର ତର ହେଇ କାହିଁ ଖାଉଛ ଯେ? ବସୁନ ଏଠି।
ବସିବାକୁ ଟାଇମ୍, ଡେରି ହେଇଗଲାଣି ପରା।
ବସିବାକୁ କୁହାହଉନି, ବସିକି ଖା ବୋଲି କୁହାହଉଛି। ଏତେ ତର ତର ହେଲେ କଣ? ସେ ତ ପିନ୍ଧି ନାହାନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଇଯାଇଛି 7ଟା। ତ ଏଠି ମୁଁ କ'ଣ କରୁଛି ନା ଭାତ ବସେଇ ଦେଇଛି, ଯେହେତୁ ପୁଅ ସ୍କୁଲ ଯିବ ମାନେ ଖାଇକି। ତ ଏଠି କ'ଣ କରୁଛି ନା ଡାଲିଟାକୁ ଟିକେ ବତୁରେଇ ଦେଇଛି, ତ ଡାଲି କରିବି। ଆଉ ଏଠି ବାଇଗଣ, ପୋଟଳ, ଆଳୁ ତ ଆକୁ ସିଝେଇକି ଟିକେ ଚଟଣି କରିବି। ତ ତାର ରେସିପିଟା ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ବି ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଫାଷ୍ଟ ବାଇଗଣ, ପୋଟଳ, ଆଳୁକୁ ଆଗେ ସିଝେଇ ଦେବା। ତାପରେ କ'ଣ ହେଉଛି ତ ଆପଣମାନଙ୍କୁ ଏଇଟା ସିଝି ସାରିଲା ପରେ ହିଁ ମୁଁ ଦେଖେଇବି। ତାକୁ ଜଷ୍ଟ ଅଳ୍ପ ପାଣି ଦେଇକି ସିଝେଇ ଦେବା। ତ ମୁଁ ଆଗେ ସିଝେଇ ଦେଉଛି। ସିଝେଇ ସାରିଲା ପରେ ଆପଣମାନଙ୍କୁ କହୁଛି ୟାପରେ କ'ଣ କ'ଣ ହେବ। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଆଳୁ, ପୋଟଳ, ବାଇଗଣ ଯେଉଁ ସିଝେଇଥିଲି, ତ ସେ ଭଲସେ ସିଝି ଯାଇଥିଲା। ତ ତାକୁ କ'ଣ କରିଛି ନା ଟିକେ ଜଷ୍ଟ ଥଣ୍ଡା କରିକି ଲୁଣ ଟିକେ ପକାଇକି ସ୍ୱାଦ ଅନୁସାରେ ତାକୁ ଟିକେ ଭଲସେ ଚକଡ଼ି ଦେଉଛି। ତ ତାକୁ ଫୁଟେଇବା ପାଇଁକା ଏଠି ମୁଁ କ'ଣ କରିଛି ନା ପିଆଜ, ଟମାଟୋ, ଧନିଆ ପତ୍ର ଆଉ ରସୁଣ ଯୋଡ଼େ ମାନେ ଯେଉଁ ଛେଚିକି ରଖିଛି, ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ବାସ୍ ଏତିକି ରଖିଛି ମୁଁ ମାନେ ଫୁଟେଇବା ପାଇଁକା। ତ ତାପରେ କ'ଣ କରୁଛି ତ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ କ'ଣ କରିଛି ନା କରେଇ ବସେଇକି, କରେଇ ଗରମ ହେଇସାରିଲା ପରେ ସେଥିରେ ଟିକେ କ'ଣ କରିଛି ନା ସୋରିଷ ତେଲ ପକାଇ ଦେଇଛି। ତ ଆପଣ ସୋରିଷ ତେଲରେ କରିବେ। ତ ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଲାଗିବ। ତ ଟିକେ ତେଲ ଗରମ ହେଇ ଆସିଲା ବେଳକୁ ସେଥିରେ ତାପରେ ମୁଁ କ'ଣ କରିଛି ନା ଶୁଖିଲା ଲଙ୍କା ଆଉ ରସୁଣ, ତ ସରି, ସୋରିଷ ପକାଇକି ଫୁଟେଇ ଦେଇଛି। ତ ଫୁଟି ସାରିଲା ପରେ ଏଠି କ'ଣ କରିଛି ନା ପିଆଜକୁ ପକାଇ ଦେଇଛି। ତ ପିଆଜଟା ଟିକେ ଜଷ୍ଟ ମାନେ ଭାଜି ହେଇ ଆସିଲେ ତାପରେ ସେଥିରେ ଆପଣ କ'ଣ କରିବେ ନା ରସୁଣ ପକାଇଦେବେ। ତ ଯେଉଁମାନେ ଏମିତି କରିକି ଖାଇନାହାନ୍ତି, ତ ଫାଷ୍ଟ ଟାଇମ୍ ବି ମୁଁ ଏଇଟା ଟ୍ରାଏ କରିଛି। ତ ଆପଣମାନେ ବି ଏମିତି ଖାଆନ୍ତୁ। ଯାହାକୁ ପୋଟଳ ତରକାରୀ ଖାଇକି ବୋରିଂ ହେଇଗଲେଣି, କି ପୋଟଳର ଜିନିଷ ଖାଇକି ବୋରିଂ ହେଇଗଲେଣି, କି ଆଳୁ ଚଟଣି ଖାଇକି ବୋର୍ ହେଇଗଲେଣି, ତ ଏମିତି ପୋଟଳ, ଆଳୁ, ବାଇଗଣ ଭର୍ତ୍ତା କରିକି ଖାଆନ୍ତୁ, ତ ଦେଖି ବହୁତ ଭଲ ଲାଗିବ। ତ ତାପରେ କ'ଣ କରିଛି ନା ଏଥିରେ ରସୁଣ ପକାଇକି ଟିକେ ଭାଜି ଦେଇଛି। ତ ରସୁଣଟା ଟିକେ ଭାଜି ଆସିଲେ ତ ସେଥିରେ କ'ଣ କରିଛି ନା ଟମାଟୋ ରଖିଥିଲି, ତ ଟମାଟୋ ପକାଇକି ଟିକେ ଭାଜି ଦେଉଛି। ତ ଟମାଟୋ ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ତାପରେ ସେଥିରେ କ'ଣ କରିଛି ନା ଲଙ୍କାଗୁଣ୍ଡ ଆଉ ଆପଣମାନଙ୍କୁ ଯେଉଁ ମସଲା ଦେଖେଇଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ତ ଏହାକୁ ପକାଇକି ଜଷ୍ଟ ଟିକେ ନାକୁ କ'ଣ କରିବା ନା ଭାଜିଦେବା, ତାର ଯେଉଁ ସ୍ମେଲଟା ଯିବା ପର୍ଯ୍ୟନ୍ତ। ତ ସେଇଟା ଭାଜି ହେଇସାରିଲା ପରେ ଟିକେ ଜଷ୍ଟ ପାଣି ଏଥିରେ ଦେଇ ଦେଇଥିବା, କାହିଁକିନା ଟିକେ ଜଷ୍ଟ ମସଲାଟା ଲାଗିଗଲା, ପାଣି ଟିକେ ଦେଇଦେବା। ତ ପାଣି ଦେଇ ସାରିଲା ପରେ ତାପରେ କ'ଣ କରିବା, ଯେଉଁ ଚକଟିକି ରଖିଥିଲେ ଭର୍ତ୍ତାଟା, ତ ତାକୁ କ'ଣ କରିବା ନା ଏଥିରେ ପକାଇକି ଭଲସେ ମସଲା ସହିତ ଗୋଳେଇ ଦେବା। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ତ କେମିତି ଲାଗୁଛି ମୋତେ ତ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ଏଠି ମୁଁ କ'ଣ କରିଛି ନା ଭର୍ତ୍ତା ସବୁ କ'ଣ କଲି ନା ମସଲା ସହିତ ମିକ୍ସ ହିଁ କରିଦେଲି। ତ ମିକ୍ସ କରିସାରିଲା ପରେ ଲାଷ୍ଟ କ'ଣ କରିବା ନା ଯେଉଁ ରଖିଥିବା ଧନିଆ ପତ୍ର, ତ ସେଇଆକୁ ଲାଷ୍ଟକୁ ପକାଇକି ପୁଣି ସେଇ ଚଟଣି ସହିତ ଗୋଳେଇ ଦେବା। ତ ମୋର ରେଡ଼ି ହେଇଗଲା ପୋଟଳ, ବାଇଗଣ, ଆଳୁ ଭର୍ତ୍ତା। ତାକୁ ଗରମ ଗରମ ଖାଇବା ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଟା ତ ବି ଫାଷ୍ଟ ଟାଇମ୍ ଟ୍ରାଏ କରି। ନମସ୍କାର, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି 11:30 ବାଜିଗଲାଣି। ତ ସକାଳୁ ରୋଷେଇବାସ ତ ସରିଯାଇଛି। ଆପଣମାନଙ୍କୁ ମୋର ଗୋଟେ ରେସିପି ସେୟାର ହିଁ କରିଛି, ତ ଆପଣମାନେ ସେଇଟା ନିଶ୍ଚିନ୍ତ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ପୁଅ ଖାଇକି ସ୍କୁଲ ପଳେଇଛି। ମୁଁ ବି ସକାଳୁ ଗାଧୁଆ ପାଧୁଆ କରିକି ଠାକୁର ପୂଜା ସାରିଯାଇକି କ'ଣ କରିଥିଲି ନା କାଲି ଯେଉଁ କାକରା ପିଠା ଛଣା ହେଇଥିଲା, ତ ସେଇଆକୁ ଥିଲା, ତ ସେଇଥିରୁ ଦୁଇଟା ଖାଇ ଦେଇଛି। ଆଉ ଏଇନା ଭୋକ ନାହିଁ। ତ ଖାଇଲା ବେଳକୁ 1, 1:30 ହିଁ ହେବ।
ଏମିତି ଆଉ ଯେମିତି ଯାହା ଦିନ ଯାକର ବ୍ଲଗ୍ ହିଁ କରିବି, କେମିତି କ'ଣ କଟୁଛି ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ। ତ ଏମିତିଆ ତ ଆଉ ତ କିଛି ଯେହେତୁ କାମ ନାହିଁ, ତ ଟିକେ ଏମିତି ମୋବାଇଲ ଦେଖିବା। ତ ଏମିତି ଟାଇମ୍ ମାନେ ଟିକେ ଏମିତି ଟାଇମ୍ ପାସ୍ ହେଇଗଲେ, ତ 1, 1:30 ବେଳକୁ ଭାତ ଖାଇକି ଟିକେ ରେଷ୍ଟ ନେବା। ତ ନେଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଏଥିରେ ହେଲାନି?
ହବ।
କାହିଁ ଯେ?
ବଡ଼ କରୁଛି ପରା।
ହୁଁ।
ଏତିକି କଲେ ଏଟା।
ଆରେ, ଏଥିରେ କଲୁନି ନା?
ହବ, ହବ, ହବ।
ଏ ତ ଏଇଥିରୁ ବାଡ଼ଉନୁ, ହଁ।
କେତେ ଷ୍ଟାଇଲିଶ। ଏଇଟା ବଡ଼ଟା, ବଡ଼ ହେଲା।
ଏମିତି କାହିଁ ହଉଛି?
ଦେ, ସେତିକି ଥାଉ, ଢେର ସେତିକି।
ବେଶୀ ପତଳା କଲେ ଫାଟିଯିବ।
ଆଉ ବେଶୀ ମୋଟା କଲେ
ହବ କି?
ଏଇଥିରେ ବହୁତ ପକା ହବ।
ଏ ତୁ ନୁହଁ।
ଏତିକି।
ଉଠୁ, ଡାକିଦବ ତତେ ପିଠା କରିବାକୁ।
ଏଇଟା ହବନି।
ଯାହା ହଉଛି ହବ।
ହେଲାନି।
ହେବା ହେଲାନି, ବଡ଼ ଆହୁରି ବଡ଼ ହବ ଏରା।
ହେଲାନି ନା?
ନା, ଏରା ବଡ଼ ଆହୁରି ଦରକାର।
ଖାଲି ନଷ୍ଟ କରୁ।
ପ୍ୟାଚ ପକେଇ ଦିଅ, ପ୍ୟାଚ ପକେଇ ଦିଅ, ପ୍ୟାଚ ପକେଇ ଦିଅ, ପ୍ୟାଚ।
ଯନ୍ତଣୀ ଖାନି।
ପିଆଜ ପକେଇ ଦିଅ, ଚିପି ଦିଏ, ସେ ହେଇଯିବ, ରହିଯିବ। ହଁ, ହେଟା ରହିଯିବ। ମାଡ଼ି ଚାଲ।
ମାଡ଼ି ଚାଲ।
କେମିତି ହେଲା?
ବାହାର କରିବା। ମାଡ଼ି ଚାଲ।
ଖୋଲି ପାରୁନି। ଦେ ଦେ।
ତେଲ ପଡିଲା।
ହଁ, ହେଇଛି।
ହଉ ହଉ, ଖାଇବୁ ଏଟା, ତୁ ଖାଇବୁ। ଦିଆ ହାତରେ। ହଁ, ଆଇଡିଆ।
ମୋ ପୁଅ କେତେ ସୁନ୍ଦର ପୁରା ସାଇଜିଆ ସାଇଜିଆ ପିଠା କରିଦେଇଛି, ନୁହଁ? ଏଇ ବାପ, ତତେ ତ ଡାକି ନେବ ପିଠା କରିବାକୁ, ଆଉ ମୋର ଚିନ୍ତା ଗଲା ନାଇଁ। ମୋ ପୁଅକୁ ପିଠା ଜଣା ଅଛି, କରିଦେବ, ମୋର ନୋ ଟେନସନ୍। ହଁ, ତୁ କେତେ ରାକ୍ଷୀ ବାନ୍ଧୁଛୁ? କ'ଣ କିଏ କିଏ ସବୁ ବାନ୍ଧୁଛନ୍ତି ଯେ? ଏଗୁଡ଼ା ସବୁ କିଏ ବାନ୍ଧି? ସୀମା ଦେଇଥିଲା କି? ଆଉ
ତାର।
ଓହୋ, ତା ପାଇଁକା। କ'ଣ କହୁଥିଲୁ? କ'ଣ ରାକ୍ଷୀ ବାବା?
ଏ ବାବା ସ୍କୁଲରୁ କୋଉ ପିନ୍ଧିକି ଆସିଥିଲେ, ସ୍କୁଲ ମିଳୁଛି ନା, ସେଇ ବାବାଙ୍କଠୁ ଭିଡ଼ିକି ଆଣିକି ମୁଁ
ଏଇଗୁଡ଼ାକ ଏଇ ରାକ୍ଷୀ ଗୁରା, ଏଇ ରାକ୍ଷୀ ଗୁରା ଜଣା ପଡ଼ିଯାଉଛି ବା। ଆଉ ଏଗୁଡ଼ାକ ଭଲ ଏଗୁଡ଼ାକ।
ଟଙ୍କିକିଆ ରାକ୍ଷୀ। ଏଗୁଡ଼ାକ।
କେତେ ରାକ୍ଷୀ ବାନ୍ଧିଛି, ଯାଇଥିଲା ରାକ୍ଷୀ କରିବାକୁ।
ଗୋଟେ ଲସ୍ ହେଇଗଲା, ମୁଁ କୋଉ କରିଦନି।
କ'ଣ?
ମୁଁ
ତୁ ଯୋଉ ରାକ୍ଷୀଟା କରିଥିଲୁ କ'ଣ ହେଲା? ହାଁ, ଆଉ କ'ଣ କଲୁ ସେଟା? ଆଣିଲୁନି ହେରି, ଅଗଷ୍ଟ 15 ଦିନ ପିନ୍ଧିକି ଯାଇଥାନ୍ତୁ। ପୁଅ, କ'ଣ ହେଲା ସେ ରାକ୍ଷୀ? ଝିଅ ନେଇଗଲା?
ଝିଅ ଛିଣ୍ଡେଇ ଦେଲା।
ଛିଡ଼େଇ ଦେଲା। ଓହୋ। ତ ସୁଜି ମଣ୍ଡା ଏଠି ସରିଗଲା, କାକରା ଷ୍ଟାର୍ଟ ହେଇଗଲା। ହେ ଝିଟି ପିଟିଟା ଦେଖ ପୁଅ କେମିତି ଇଏ କରୁଛି।
ଏ ମାରନା ରେ ତାକୁ, ମାରନା, ମାରନା, ମରିଗଲା।